ନମସ୍କାର। ଆପଣମାନେ ଜାଣନ୍ତି, ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ମାତ୍ର କୃଷି ପ୍ରଧାନ ଦେଶ ହେଇ ମଧ୍ୟ ଆମ ଦେଶରେ ବିଭିନ୍ନ ପ୍ରକାର ପନିପରିବାର ଅଭାବ ଦେଖାଦେଇଛି ଏବଂ ଯାହା ମିଳୁଛି ତାହା ବିଦେଶରୁ ଆସୁଛି ବା ଦେଶ ବାହାରୁ ଆସୁଛି ଏବଂ ଦେଶର ଅନ୍ୟାନ୍ୟ ରାଜ୍ୟରୁ ସବୁ ଆସୁଛି। ତାଦ୍ୱାରା ମୂଲ୍ୟ ବୃଦ୍ଧି ପାଇଚାଲିଛି। ତେଣୁ ଆମେମାନେ ବର୍ତ୍ତମାନ ଏଇ କାର୍ତ୍ତିକ ମାସ ପୂର୍ବରୁ ବହୁତ ହଇରାଣ ହେଲାଣି। ଆଗକୁ ତ କାର୍ତ୍ତିକ ମାସ ବାକି ଅଛି। ତେଣୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ ଖାଇବାକୁ ପରିବା ନହେଲେ ମଧ୍ୟ ପିଆଜ ଟିକେ ଦରକାର ହେଉଛି। ସେଇ ପିଆଜ ଦର ଯାହାକି ଦ୍ୱିତୀୟା ଓଷା ବେଳେ 28ରୁ 30 ଟଙ୍କାରେ ମିଳୁଥିଲା, ଏବେ ଏଇ ଅଳ୍ପ ଦିନ ମଧ୍ୟରେ 40ରୁ 50 ଟଙ୍କାରେ ବିକ୍ରି ହେଉଛି, ଯାହା ସାଧାରଣ ଓଡ଼ିଆମାନଙ୍କ ପାଇଁ ବହୁତ କଷ୍ଟରେ ମିଳୁଅଛି। ତେଣୁ ଆମର ଏଠି ଯଦି ଟିକିଏ ଆମେ ଗଭୀର ଭାବରେ ଆଲୋକପାତ କରିବା ଯେ ବର୍ତ୍ତମାନ ଏବେ ଆଫଗାନିସ୍ତାନ, ଯିଏକି ବର୍ତ୍ତମାନ ତାଲିବାନ ଦ୍ୱାରା ଶାସିତ ହେଉଛି, ସେ ଦେଶରେ ଏ ବର୍ଷ ଲାଲ ପିଆଜର ପ୍ରଚୁର ପରିମାଣରେ ଅମଳ ହେଇଛି ଏବଂ ଶୁଖିଲା ଖାଦ୍ୟରେ ମଧ୍ୟ ଅମଳ ହେଇଛି। ତେଣୁ ଆମର ବ୍ୟବସାୟୀମାନଙ୍କ ସହିତ ଉତ୍ତମ ସମ୍ପର୍କ ଅଛି। ସେ ଦେଶ ସହିତ ଆମ ଦେଶର ସରକାର ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ଚେଷ୍ଟା କରିଛନ୍ତି ଅଟାରୀ ବର୍ଡ଼ର ଦେଇ ସେଇ ପିଆଜକୁ ଆଣିକି ପହଞ୍ଚିବା ପାଇଁ, ଶୁଖିଲା ଫଳ ଆଣିକି ପହଞ୍ଚିବା ପାଇଁ। ଯଦି ତାହା ସମ୍ଭବ ହୁଏ, ତାହେଲେ ଆମେ 25ରୁ 26 ଟଙ୍କାରେ ସେ ଦେଶରୁ ଏଇ ପିଆଜକୁ କିଣିବା ଏବଂ ନାସିକ ବଜାରରେ ପହଞ୍ଚିଲେ ଆମ ଭାରତବର୍ଷରେ ଆମେ ସମସ୍ତେ ପିଆଜ ଉପଲବ୍ଧ ହୋଇପାରିବ, ଉପଲବ୍ଧ ମିଳିବ। ତେଣୁ ଏଠି ଟିକିଏ ଅସୁବିଧା ହେଉଛି କ'ଣ ନା, ଆମର ସେ ଦେଶରେ ଯେଉଁ ବ୍ୟାଙ୍କ ଅଛି, ଆଫଗାନିସ୍ତାନ ବ୍ୟାଙ୍କ, ଯାହା ଆମେରିକା ବିଗତ ଦିନରେ ଆଫଗାନିସ୍ତାନମାନଙ୍କୁ ଟଙ୍କା ନ ଦେବା, ଆଫଗାନିସ୍ତାନର ଲୋକମାନେ ଯେଉଁ ତାଲିବାନକୁ ଟଙ୍କା ନ ଦେବା ଯୋଜନା କରି ତାଙ୍କର ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛି। ତେବେ ଗୋଟେ ଭଲ ବ୍ୟବସ୍ଥା ହେଉଛି କ'ଣ, ଏ ଟଙ୍କା ଚଳିବା ପୂର୍ବରୁ ବିନିମୟ ମୁଦ୍ରା ଆକାରରେ ଆମେ ଆଗେ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ଥିଲା, ଯାହାକି ଆପଣମାନେ ଜାଣନ୍ତି। ସେଇ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ଅନୁସାରେ ସଦିଚ୍ଛା ଆଧାରରେ ତାଙ୍କ ଦେଶରୁ ବର୍ତ୍ତମାନ ଜିନିଷ ଆସିବ ଏବଂ ତାର ବଦଳରେ ଆମେ ଜିନିଷ ଦେଇ ତାକୁ ଆମେ ପାଇପାରିବା। ଆଫଗାନିସ୍ତାନରୁ ପିଆଜ ଆସିବ ଅଟାରୀ ଫାଟକ ଦେଇ, ନାସିକ ବଜାରେ ପହଞ୍ଚିଲେ ଏହା ଦରକୁ ଦେବ କମାଇ। ଟଙ୍କା ଦେଣ ନେଣ ହେବ ନାହିଁ ସିନା, ଆଫଗାନିସ୍ତାନ ବ୍ୟାଙ୍କରେ ଦ୍ରବ୍ୟ ବିନିମয়ে ଜିନିଷ ଆସିବ ସଦିଚ୍ଛା ସମ୍ପର୍କ ଆଧାରେ। ଭୂମିକା ହସ୍ପିଟାଲ ଜାରକା ଆନୁକୂଲ୍ୟରେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ମର୍ଜିତାପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟରେ ଆସନ୍ତାକାଲି, ଯାହାକି 11/10/2021 ତାରିଖ ଦିନ 9ଟାରୁ 12ଟା ମଧ୍ୟରେ ମୋତିଆବିନ୍ଦୁ ଶିବିର ଆୟୋଜନ କରାଯିବ। ଏ ଅଞ୍ଚଳରେ ଦେଖିବାର ସମସ୍ୟା ଥିବା ବ୍ୟକ୍ତିବିଶେଷମାନେ ଆଧାର କାର୍ଡ଼, ସେମାନଙ୍କର ରେସନ କାର୍ଡ଼ କିମ୍ବା ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ ନେଇ ଡାକ୍ତରଙ୍କ ସହିତ ଯୋଗାଯୋଗ କରିପାରିବେ। ଏହାର ସୁବିଧା ନେବା ପାଇଁ ଆପଣଙ୍କୁ କୋଭିଡ଼-19 ଗାଇଡ଼ଲାଇନ୍ରୁ ମାନିବାକୁ ପଡ଼ିବ। ଆନ୍ତର୍ଜାତୀୟ ଖବରରେ ଏକ ସୁଖର ବିଷୟ ଯେ ଯେଉଁ ମ୍ୟାଲେରିଆ ରୋଗ ଆମକୁ ଅନେକ ବର୍ଷ ଧରି କଷ୍ଟରେ କନ୍ଦଉଛି, ପାଖାପାଖି ପ୍ରତ୍ୟେକ ବର୍ଷ ବିଶ୍ୱରୁ 4 ଲକ୍ଷ ଲୋକଙ୍କୁ ଏଠୁ ଉପରକୁ ନେଇଯାଉଛି ବା ସେମାନଙ୍କର ଦେହାନ୍ତ ହେଉଛି। ସେଥିପାଇଁ ଆମେ ଖାଲି ଯାହା ପ୍ରତିକାର ସ୍ୱରୂପ କିଛି ନେଇପାରିନଥିଲେ। କିନ୍ତୁ ସୁଖର ବିଷୟ, ଅକ୍ଟୋବର 6 ତାରିଖ ଦିନ ପ୍ରଥମ କରି ଏହା ବିଷୟରେ ଏକ ଟୀକା ବର୍ତ୍ତମାନ ହୁ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏହାକୁ ଅନୁମୋଦନ କରିଛି। ଯଦିଓ ଏହି ଟୀକା 1987 ମସିହାରୁ ପରୀକ୍ଷଣରେ ଥିଲା, ଅନୁମତି ମିଳିଛି। ଏହି ଅନୁମତି ଆମ ସମସ୍ତଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ପାର୍ବଣ ଋତୁ ଆପଣଙ୍କର ଭଲରେ କଟୁ। ଆମେ ଆପଣଙ୍କ ଅଞ୍ଚଳକୁ ଯିବୁ, ଆପଣମାନଙ୍କ ସହଯୋଗରେ ଆପଣଙ୍କ ଅଞ୍ଚଳର ଖବର ସମସ୍ତ ଲୋକମାନଙ୍କ ସାଙ୍ଗରେ ଉପସ୍ଥାପନ କରିବୁ। ତେଣୁ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ।